ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି ଅଲିଉଡ଼ର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ବାପାଙ୍କର ଦେହାନ୍ତ ହୋଇଛି। ଆଉ ଏହି ଖବରଟି ଶୁଣିବା ପରେ କାହିଁକି ଆସିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେଠାକୁ କ'ଣ ପାଇଁ ଆସିନଥିଲେ, ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ପରେ ଆଜି ବର୍ଷା ପ୍ରିୟଦର୍ଶିନୀ ନିଜେ ଆଜି ଗଣମାଧ୍ୟମ ସାମ୍ନାରେ ଆସି ଏହାର ପ୍ରମୁଖ ସତ ଆଜି ସେ ସାମ୍ନାକୁ ଆଣିଛନ୍ତି। ସେ କାହିଁକି ତାଙ୍କ ଶ୍ୱଶୁର ଦେହାନ୍ତ ଖବର ଶୁଣି ମଧ୍ୟ ସେଠାକୁ ଆସିନଥିଲେ, ସେଥିରେ ଯୋଗ ଦେଇନଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏମିତି କ'ଣ କହିବେ, କ'ଣ ଘଟିଥିଲା ତାଙ୍କ ସହିତ, ଏହି କାରଣ ପାଇଁ ସେ ଆସିନଥିଲେ, ତ ତାହା ସବୁ କିଛି ଖୋଲିକି ଆଜି ବର୍ଷା ପ୍ରିୟଦର୍ଶିନୀ କହିବେ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ଗତକାଲି ଦେହାନ୍ତ ହୋଇସାରିଛି। ଆଉ ଏହି ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାନେ ତାଙ୍କ ଶ୍ୱଶୁରଙ୍କର ଦେହାନ୍ତ ହେବା ପରେ ସେ କାହିଁକି ସେଠାକୁ ଆସିନଥିଲେ, ତ ବର୍ତ୍ତମାନ ସମୟରେ ତ ଏହା ପୂର୍ବରୁ ତ ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ଫାଇନାଲ ହୋଇଯାଇଥିଲା, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହିବେ। ଆଉ ଡିଭୋର୍ସ ପାଇସାରିବା ପରେ ବର୍ଷା ତାଙ୍କ ଗାଁକୁ ଚାଲି ଯାଇଥିଲେ। ଅନୁଭବଙ୍କ ବାପାଙ୍କ ମାନେ ତାଙ୍କ ଶ୍ୱଶୁରଙ୍କର ଦେହାନ୍ତ ଖବର ଶୁଣି ମଧ୍ୟ ସେ ଆସିନଥିଲେ, କାରଣ ସେ ଆସିଲେ ଏଠି ବହୁତ ଅପମାନ ତାଙ୍କୁ ଲାଗିବ। କାରଣ ସେ ତାଙ୍କ ଶ୍ୱଶୁରଙ୍କୁ ସେ ବହୁତ ଭଲ ପାଉଥିଲେ ଆଉ ଶ୍ୱଶୁର ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଶ୍ୱଶୁର ତାଙ୍କୁ ସବୁ କଥାରେ ତାଙ୍କୁ ସପୋର୍ଟ କରୁଥିଲେ। ଆଜି ତାଙ୍କ ଶ୍ୱଶୁର ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଗଲେ, ସେ କେମିତି ରହିଲେ ତାଙ୍କ ଶାଶୁ ଘରେ? ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପ ଘରେ ଆଜି ସେ ତାଙ୍କ ଶ୍ୱଶୁରଙ୍କ ଦିନ ପାଳୁଛନ୍ତି ଆଉ ବହୁତ ସାରା କାନ୍ଦୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଆସି ଆଜି ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡ଼ିଆ ମାଧ୍ୟମରେ ଗଣମାଧ୍ୟମ ସାମ୍ନାରେ ଆଜି ସବୁ ସତ ଆଜି ପଖାଳିଛନ୍ତି। ଆଉ ଏକଥା ଶୁଣି ସାରିବା ପରେ ଅନୁଭବକୁ ବହୁତ ବଡ଼ ଝଟକା ଲାଗିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବେ କେମିତି ତାଙ୍କ ବାପାଙ୍କ ବିନା ରହିବେ, କେମିତି ତାଙ୍କ ବାପାଙ୍କ ବିନା ସାହାରାରେ ଚାଲିବେ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।